କମ୍ ବୟସରେ ମୃତ୍ୟୁବରଣ କରିଥିଲେ ଏହି ଓଡ଼ିଆ ସେଲିବ୍ରିଟି। ଜାଣନ୍ତୁ ସେମାନଙ୍କ ମୃତ୍ୟୁର କାରଣ ଓ ବୟସ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ଅନେକ କଳାକାର ଅଛନ୍ତି, ଯେଉଁମାନେ କମ୍ ବୟସରେ ସୁନାମ ଅର୍ଜନ କରିଥିଲେ, ହେଲେ ଖୁବ୍ ଶୀଘ୍ର ଦୁନିଆ ଛାଡ଼ି ମଧ୍ୟ ଚାଲି ଯାଇଥିଲେ। ପ୍ରଥମରେ ଅଭିନେତ୍ରୀ ନିକିତା। ଖୁବ୍ କମ୍ ବୟସରୁ ନିଜ ଅଭିନୟ ମାଧ୍ୟମରେ ଲୋକପ୍ରିୟତା ହାସଲ କରିଥିବା ନିକିତା ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ସହ କୌଣସି କାରଣରୁ ଝଗଡ଼ା ହେବା ପରେ ନିକିତାଙ୍କୁ ତାଙ୍କ ସ୍ୱାମୀ ଛାତ ଉପରୁ ଠେଲି ଦେଇଥିଲେ। ଦ୍ୱିତୀୟରେ ସଲିନ ମିଶ୍ର। ଅନେକ ସୁପରହିଟ୍ ଫିଲ୍ମରେ କାମ କରି ଦର୍ଶକଙ୍କ ମନ ଜିଣି ପାରିଥିଲେ ସଲିନ। କିଛି ବର୍ଷ ତଳେ ମାତ୍ର 37 ବର୍ଷ ବୟସରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ତୃତୀୟରେ ସୁନ୍ଦରୀ ଗାୟିକା ସିମରନ। ସେଲ୍ଫି ବେବ ଗୀତ ମାଧ୍ୟମରେ ସେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ସିମରନଙ୍କ ସ୍ୱାମୀ ତାଙ୍କୁ ବ୍ରିଜ ଉପରୁ ଠେଲି ହତ୍ୟା କରିଥିଲେ। ମୃତ୍ୟୁ ବେଳେ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଚତୁର୍ଥରେ ଅଭିନେତା ଏବଂ ନିର୍ଦ୍ଦେଶକ ରାଜା। ଅଭିନେତ୍ରୀ ଜେସି ସାମଲଙ୍କ ସହ ପ୍ରେମ ସମ୍ପର୍କକୁ ନେଇ କଳହ ହେବା ପରେ ରାଜା ବ୍ରିଜ ଉପରୁ ଡେଇଁ ଜୀବନ ହାରି ଦେଇଥିଲେ। ସେତେବେଳେ ତାଙ୍କୁ ମାତ୍ର 28 ବର୍ଷ ବୟସ ହୋଇଥିଲା। ପଞ୍ଚମରେ ଓଡ଼ିଆ ଆଲବମ ହିରୋ ପପୁ। କିଛି ବର୍ଷ ତଳେ ସେ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ବେଳେ ତାଙ୍କୁ ମାତ୍ର 29 ବର୍ଷ ବୟସ ହୋଇଥିଲା। ଷଷ୍ଠରେ କମେଡିଆନ ସୌମ୍ୟ ରଞ୍ଜନ ପଣ୍ଡା। ସୌମ୍ୟଙ୍କ ଜବରଦସ୍ତ କମେଡି ଦର୍ଶକଙ୍କୁ ବେଶ୍ ପସନ୍ଦ ହେଉଥିଲା। ହେଲେ ମାତ୍ର 35 ବର୍ଷ ବୟସରେ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିଲେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।